କାମ ସାରି ଘରକୁ ଫେରୁଥିଲେ, ହେଲେ ଘରେ ପହଞ୍ଚିବା ବଦଳରେ ପହଞ୍ଚିଗଲେ ଯମ ପାଖରେ। ପିକଅପ୍ ଭ୍ୟାନ୍ ନେଇଗଲା ଜୀବନ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। କ୍ଷତିପୂରଣ ଦାବି ନେଇ ରାସ୍ତା ଅବରୋଧ କଲେ ପରିବାର ଓ ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବର୍ଥଲା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବଞ୍ଜାରୀ ଗାଁର ଦେବରାଜ ପୁଞ୍ଜି। ଦେବରାଜ ପୁଞ୍ଜି ଆଉ ଜଣେ ସାଥୀଙ୍କ ସହ କାମ ସାରି ବାଇକ୍ରେ ପାଟଣାଗଡ଼ରୁ ନିଜ ଘରକୁ ଫେରୁଥିଲେ। ବର୍ଥଲା ଛକ ନିକଟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦେବରାଜ ରାସ୍ତା ଉପରେ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ଶୁଣିବା ପରେ ପୂରା ପରିବାର ଭାଙ୍ଗି ପଡ଼ିଛନ୍ତି।
ମୁଇଁ ନି ଜାନେ ଆଜ୍ଞା, ମୁଇଁ ଘରେ ଥିଲି।
କେନା ଖବର ପାଇଲ?
ଏଇଟା ଗାଡ଼ି ଗୋଟେ ଲାଗିଗଲା ବୋଇଲେ।
ଯେ କାଣା ଦାବି କରୁଛ ସେନା?
ମୁଇଁ ଚୁରାଗୁଲା ଲୋକ ଆଜ୍ଞା, କଣ ଗୋଟେ ବହୁତ ଲାଗେ ମତେ। ମୁଁ ଗରିବ ଲୋକ, ମୁଇଁ ଗାଁ କରି ଆଜ୍ଞା, ତାର ମାଗଣାଟେ ଅଛି, ଛୁଆଟେ ଅଛି ଆଜ୍ଞା।
କାଣା ସରକାର ହିସାବରେ ଦାବି କରବ?
ମତେ ବୁଝୁନ ଆଜ୍ଞା, ମତେ ମୋର ଗୋଟେ ବୁଝିଯିବେ ଆଜ୍ଞା।
ସାର୍, ଏଇଟା ଆମର ଗାଁର ଗୋଟେ ସାର୍, ମୋ ପଡ଼ୋଶୀ ଭାଇଟା ସାର୍। ସେ ଜଷ୍ଟ କାମ କରି ଆସିଲେ ପାଟଣା ବେଳକେ, କୁଲି କାମ କରି ଆସିଛନ୍ ସେ ଭାଇଟା। ଆଉ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଭରିଲେ, ଆଉ ବହୁତ ଦୁଇ ଲୋକ ଭାଇ ଯାଉଥିଲେ ସେନକେ। ଆଉ ହଠାତ୍ ଆଜ୍ଞା ପଛଆଡ଼ୁ ଗୋଟେ 400 ଆସିଲା ଆଉ ସବୁ ପିଟି ଦେଇছে ଆଜ୍ଞା। ଆଉ ବର୍ତ୍ତମାନ ସୁଦ୍ଧା ସେ ଗୋଟେ ଭାଇରେ ଡେଥ୍ ହେଲାନ, ଆଉ ଗୋଟେ ଭାଇକେ ସେ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଆଜ୍ଞା ଏବେ।
ଏନେଇ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଓ ମୃତକଙ୍କ ପରିବାର ତରଫରୁ ପାଟଣାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ଅବରୋଧ କରିଥିବା ବେଳେ ପୋଲିସ ଓ ପ୍ରଶାସନ ବୁଝାସୁଝା ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।